ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ ତଥା ନାରୀ ନିର୍ଯାତନା ବିରୋଧରେ ପାଳଲହଡ଼ା ବ୍ଲକ ଖମାର ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜୋରଦାର ବିକ୍ଷୋଭ। ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ବିରୋଧରେ ଆନ୍ଦୋଳନ ମାଧ୍ୟମରେ ବିରୋଧ କଲା ବିଜୁ ଛାତ୍ର ଜନତା ଦଳ। ପାଳଲହଡ଼ା ବ୍ଲକ ଖମାର ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟ ସାମ୍ନାରେ ବିରୋଧ ପ୍ରଦର୍ଶନ କରିଲା ବିଜୁ ଯୁବ ଛାତ୍ର ଜନତା ଦଳ। ଗଣଦୁଷ୍କର୍ମ ପରି ସମ୍ବେଦନଶୀଳ ଘଟଣାରେ ନିରବଦ୍ରଷ୍ଟା ସାଜିଥିବା ମୋହନ ସରକାର ବିରୋଧରେ ଗର୍ଜିଲେ ବିଜୁ ଜନତା ଦଳର ଯୁବ ଛାତ୍ର। ନିକଟ ଅତୀତରେ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଲଜ୍ଜା ଆଣିଛି ଏ ଗୋପାଳପୁର ଗଣଦୁଷ୍କର୍ମ ମାମଲା। ଆମେରିକା ତାର ମହିଳା ନାଗରିକମାନଙ୍କୁ ଓଡ଼ିଶା ଆସିବା ପାଇଁ ଲଗାଇଛି କଟକଣା। ଏପରି ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯୁବ ଓ ଛାତ୍ରମାନେ ଦୃଢ଼ ସ୍ୱରରେ ଦାବି ଜଣାଇ ରଣହୁଙ୍କାର ଦେଉଛନ୍ତି। ବିକ୍ଷୋଭ ଲକ୍ଷ୍ମୀଧର ବିଶ୍ୱାଳ, ବ୍ଲକ ସଭାପତି ରଞ୍ଜିତ ବିଶ୍ୱାଳ, ବ୍ଲକ ଯୁବ ସଭାପତି ପ୍ରଶାନ୍ତ ସାମଲ, ଯୁବ ସମାଜସେବୀ ଗୋପବନ୍ଧୁ ମହାପାତ୍ର ଏବଂ ସମସ୍ତ ବିଜେଡି କର୍ମୀ ଓ କଲେଜର ଅନେକ ଯୁବକ ଓ ଛାତ୍ର ଉପସ୍ଥିତ ରହିଥିଲେ। ପାଲଲହଡ଼ାରୁ ମଣିଭଦ୍ର ବିଶ୍ୱାଳଙ୍କ report, Dreams Right News.
Dreams Rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।